अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଙ୍ଗୀତ ଭାଇ, କାହାର ଗୋଟେ ଫୋନ୍ ଆସୁଛି। ଏଇଟା ତ ଘର ନମ୍ବର ନୁହଁ, ଦେଖିଲ କିଏ?
ମାମୁଁକୁ ଦିଅ। ହଁ ଦିଅ, ମୁଁ ଦେଖୁଛି, ମୁଁ ଦେଖୁଛି। ହଁ, ହ୍ୟାଲୋ, କିଏ? ଓ, କମ୍ପାନୀରୁ? ଆଚ୍ଛା ଆଚ୍ଛା, ହଁ ହଁ, ମୁଁ ସଙ୍ଗୀତ କହୁଛି। ହଁ, କ'ଣ ହେଲା? ଡକୁମେଣ୍ଟ ମେଲ୍ କରିବାକୁ ପଡ଼ିବ ଏଇ ସାଙ୍ଗେ ସାଙ୍ଗେ? ହଁ ହଁ, ମୁଁ କରିଦେବି, ସାଙ୍ଗେ ସାଙ୍ଗେ କରିଦେଉଛି। ହଁ ହଁ, କରିଦେଉଛି କରିଦେଉଛି ଆଜ୍ଞା। ବାପା, ଆଈ, ମୋତେ ଟିକେ ଅର୍ଜେଣ୍ଟ ଯିବାକୁ ପଡ଼ିବ, କାମ ଅଛି।
ଏଇଟା ତୋର ନାଟକ, ମୁଁ ଠିକ୍ ଜାଣିଛି।
ସମସ୍ତଙ୍କର ତ ପ୍ରାୟ ଖାଇବା ସରିଲାଣି, ସମସ୍ତେ ଏକାଠି ଯିବା, ବସ।
ନାଇଁ ନାଇଁ, ବହୁତ ଦିନ ପରେ ଆମେ ବାହାରେ ଆସି ଖାଉଛୁ, ଏତେ ଜଲ୍ଦି ଆମେ ଯିବାନି।
ବାପା, ଯାହାର କାମ ଅଛି ସିଏ ଯାଆନ୍ତୁ ନା, ଆମେ ଆଉ ଟିକେ ରହିବା ପ୍ଲିଜ୍।
ଠିକ୍ ଅଛି, ଆମେ ରହିବା, ତା କାମ ସାରିକି ଫେରିବା ପର୍ଯ୍ୟନ୍ତ ରହିବା। ସଙ୍ଗୀତ, ତ କାମ ସାରିକି ଜଲ୍ଦି ଫେରି ଆସିବୁ, ସେ ପର୍ଯ୍ୟନ୍ତ ଆମେ ତୋତେ ଅପେକ୍ଷା କରୁଛୁ, ତ ଆସିଲେ ଏଠୁ ବାହାରିବା।
ଆଜ୍ଞା ଆଜ୍ଞା। ସନ୍ଧ୍ୟା।
ସନ୍ଧ୍ୟା, ଲଙ୍କା କ'ଣ ପାଇଁ ଖାଉଛୁ? ରହ।
ତମେ ଦି ଜଣ ଏଠି କ'ଣ କରୁଛ?
ଏଠି ରହିକି ତୁ ସଙ୍ଗୀତ ସାଙ୍ଗେ ଏଇଆ କରୁଥିଲୁ?
ଦେଖନ୍ତୁ, ଆପଣମାନେ ଯାହା ଭାବୁଛନ୍ତି ସେମିତି କିଛି ବି ନାହିଁ, ଆପଣମାନେ ଭୁଲ ବୁଝୁଛନ୍ତି।
ଆଖିରେ ଯେତିକି ଦେଖିଲୁ ଆଉ କାନରେ ଯେତିକି ଶୁଣିଲୁ, ସେଥିରେ ବୁଝିବାକୁ ଆଉ କ'ଣ ବାକି ରହିଲା ଯେ ଭୁଲ ବୁଝିବୁ? ପଦ୍ମଜା, ତୋର ଆଉ କିଛି ବୁଝିବା ବାକି ଅଛି?
ଭାଇ, ଏମିତି କିଛି ହବା ସେଇଟା ମୁଁ ଆଜି ପ୍ରଥମ ଥର ଦେଖୁଛି। ସଙ୍ଗୀତ ଏମିତି କିଛି କରିବେ ଏ ଆଶଙ୍କା ମୋର ନଥିଲା।
ଅଙ୍କଲ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ସଙ୍ଗୀତ ଆଉ ଚାରୁଙ୍କ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ।
ଆଉ ଆମେ ଯାହା ଦେଖିଲୁ, ପଛପଟୁ ଆସି ତାକୁ ଜାବୁଡ଼ି ଧରି ମିସ୍ କରିଛି ବୋଲି ଯୋଉ ସଙ୍ଗୀତ କହିଲେ, ସେ କାମ ଆଉ ସେ କଥା ସୀମା ଭିତରେ ତ? ସେ କଥା ଆଉ ତୁ ବୋଲି ଭାବିକି ସେ ଚାରୁକୁ କହିନାହାନ୍ତି ତ?
ଅପା, ଏଇଟା ଟିକେ ବେଶୀ ହେଇଯାଉଛି ମ। ଯାହା ଦେଖିଲେ ବି ସଙ୍ଗୀତ ଆଉ ଚାରୁଙ୍କ ସମ୍ପର୍କ ତ ଥିଲା ନା। ବାହାଘର ଭାଙ୍ଗିଗଲା ପରେ ଚାରୁ ଏଠୁ ପଳେଇଲା, ଆଉ ତାପରେ ସଙ୍ଗୀତ ଚାରୁକୁ ମିସ୍ କରିବାଟା ତ ସ୍ୱାଭାବିକ ନା। ଏଇଟା କୋଉ ବିଚିତ୍ର କଥା ଯେ ସେଇଥିପାଇଁ ସଙ୍ଗୀତ ଆସିକି ତାକୁ ଧରି ପକେଇଲେ। ଆହା, ତମେ ଜମା ବି ଲାଜ କରିନି ସଙ୍ଗୀତ, ମୁଁ ତମ ପଟେ ଅଛି। ହଁ, ମୁଁ ତମ ମନ କଥା ସବୁ ବୁଝୁଛି। ଆରେ ବାह, ଏବେ ତ ମତେ ସମସ୍ତଙ୍କ ମୁହଁ ପୁରା କ୍ଲିୟର ଦେଖାହଉଛି, ନୁହେଁ ରାଗିଣୀ?
ଏ ସିନ୍ଟା ଆଗରୁ କୋଉଠି ମୁଁ ଦେଖିଛି।
ଏଇ, ବେଶୀ ଚାଲାକି ଦେଖାନା।
ସନ୍ଧ୍ୟା, ବନ୍ଦ କର।
ରାଗିଣୀଙ୍କ ବିନା ମତେ କିଛି ଭଲ ଲାଗୁନି ବାବା। ମୁଁ ଜାଣିପାରୁନି ବାପା, କାହିଁକି ଓଲଟା ଉଲଟା କଥା ସବୁ ମୋ ମୁଣ୍ଡରେ ପଶୁଛି। ମୁଁ ଏଠି ରହିବିନି, ମୁଁ ଘରକୁ ଯିବି ବାବା।
ରହ ସନ୍ଧ୍ୟା। ଚାଲ।
ଆରେ, ଖାଇବା ତ ସରିଲା, ଚାଲ ହାତ ଧୁଅ ଆଉ ଘରକୁ ଯିବା।
ଭାଇ, ଏତେ ଦାମିକିଆ ଖାଦ୍ୟ ଛାଡ଼ିଗଲେ ଛାତି ଫାଟିଯିବ। ମାନେ ମୁଁ ଚାହୁଁଛି ପଇସାଟା ଉଠେଇ ଦେଇକି ଯାଆନ୍ତି।
ବନି, ତୁ ଆଉ ପିଇସା ଖାଇସାରିକି ପରେ ଆସ। ତମମାନେ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।